ଆଜି ଓଡ଼ିଶା ରାଜନୀତିର ମହାନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଦେଶ ପାଳୁଛି ପଞ୍ଚାୟତିରାଜ ଦିବସ। ସେହି ମହାନାୟକ, ଯାହାଙ୍କ ବ୍ୟକ୍ତିତ୍ୱ ପ୍ରଭାବିତ କରିଥିଲା ସମଗ୍ର ଓଡ଼ିଶାବାସୀଙ୍କୁ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଜଣେ ମହାନ ନେତା ଭାବେ ଏବେ ବି ବିଜୁ ପଟ୍ଟନାୟକଙ୍କୁ ଝୁରୁଛି ଏ ଓଡ଼ିଶା ମାଟି। ତେବେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ହୋଇଛି ବିଶାଳ ସାଇକେଲ ରାଲି। ବିଜୁବାବୁଙ୍କର ଜନ୍ମସ୍ଥାନ କଟକ ଆନନ୍ଦ ଭବନଠାରୁ ଆରମ୍ଭ କରି ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ସାଇକେଲ ରାଲିରେ ବିଜୁ ଯୁବ ଏବଂ ଛାତ୍ର ଦଳର ବହୁ ମାନ୍ୟଗଣ୍ୟ ନେତା ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଗାନ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀରେ ଯୁବ ଆଉ ଛାତ୍ରଙ୍କ ଦ୍ୱାରା ଯେଉଁ ଆୟୋଜନ ହେଇଥିଲା ସାଇକେଲ ରାଲି, ସେଇଟା ଆଜି ନିଶ୍ଚିତ ଭାବେ ସଫଳ ହେଇଛି। ହଜାର ହଜାର ମାତ୍ରାରେ ଯୁବ ଛାତ୍ର ଏ ରାଲିରେ ସାମିଲ ହେଇଛନ୍ତି। ବିଜୁବାବୁ ଥିଲେ ଯୁବ ଛାତ୍ରଙ୍କର ପ୍ରତୀକ, ତାଙ୍କର ଇନ୍ସପିରେସନ୍। ସେ ସବୁବେଳେ ଯୁବ ଆଉ ଛାତ୍ରଙ୍କୁ ନେଇକି ସ୍ୱପ୍ନ ଦେଖିଥିଲେ ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବାର ଯେଉଁ ମଙ୍ଗ ଧରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଇ ଭାରଟା ବର୍ତ୍ତମାନ ଯୁବ ଆଉ ଛାତ୍ରଙ୍କ କାନ୍ଧରେ। ଆଉ ଯୁବ ଆଉ ଛାତ୍ରଙ୍କର ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକି ଲାଗୁଛି, ନିଶ୍ଚିତ ଭାବେ ଏ ଭାରାକୁ ସେମାନେ ସଫଳତାର ସହିତ ଆଗକୁ ନେବେ ଏବଂ ଓଡ଼ିଶା ଗୋଟେ ସୁନାର ଓଡ଼ିଶାରେ ଗଠନ ହେବ ଆଉ ପ୍ରଗତି ପଥରେ ଓଡ଼ିଶା ରହିଛି। ଆଉ ସମସ୍ତଙ୍କ ଭିତରେ ଉତ୍ସାହ, ମୁଁ ବି ସେତିକି ଉତ୍ସାହିତ ହେଇକି କଟକର ଆନନ୍ଦ ଭବନ ଠାରୁ 35 କିଲୋମିଟର ଆସିକି ଭୁବନେଶ୍ୱରର ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚିଛି। ସବୁ ପିଲାଙ୍କ ଭିତରେ ବହୁତ ଉତ୍ସାହ ଅଛି।
ବିଲକୁଲ ହିଁ ଚ୍ୟାଲେଞ୍ଜ ନଥିଲା। ଆମ ମନେ ଏବେ ବି ଇଚ୍ଛା ହେଉଛି, କଟକ କ'ଣ ଯଦି ସେଇ ସୁବିଧା ସୁଯୋଗ ମିଳେ, ବିଜୁବାବୁ ଯେଉଁ ପ୍ରଥମ ସାଇକେଲ ଯାତ୍ରା କରିଥିଲେ ପେଶାୱାର ପର୍ଯ୍ୟନ୍ତ, ଯୁବମାନଙ୍କ ଭିତରେ ଯେଉଁ ଉଦ୍ଦୀପନା, ଯେଉଁ ସାହସ ଅଛି, ଆପଣମାନେ ଦେଖିପାରୁଥିବେ ହଜାର ହଜାର ଯୁବକ ଯୁବତୀ ଏବେ ବି ବିଜୁବାବୁଙ୍କର ଯେଉଁ ଯଶ, ଯେଉଁ ଖ୍ୟାତି, କଳିଙ୍ଗର ଧ୍ୱଜା ନେଇକି ପୁଣି ଆଉ ଥରେ ଯଦି ସେ ସୁଯୋଗ ଆସେ ପେଶାୱାର ପର୍ଯ୍ୟନ୍ତ ଯିବା ପାଇଁ, ସେ ସାହସ ମଧ୍ୟ ଅଛି। ସମଗ୍ର ସମାଜକୁ କହିବା ପାଇଁ ଚାହେଁ, ବିଜୁବାବୁ ଏଭଳି ଜଣେ ପୁରୁଷ ଥିଲେ, ଆଜି ଯଦି ନାରୀମାନଙ୍କର ସମ୍ମାନ, ନାରୀକି ଯଦି ସ୍ୱାଧୀନତା ମିଳିଛି ରାଜନୈତିକ କ୍ଷେତ୍ରରେ, ଡେଫିନେଟଲି ମୁଁ କହିବି ଏଇଟା କେବଳ ସମ୍ଭବ ହେଇଛି ବିଜୁବାବୁଙ୍କ ଲାଗି। ମୋତେ କହିବା ଦରକାର ନାହିଁ ଆପଣମାନଙ୍କ ଆଗରେ କି 33% ରିଜର୍ଭେସନ୍ କଥା ଯଦି ମହିଳାମାନଙ୍କର ପଞ୍ଚାୟତ ଲେବୁଲରେ କିଏ ଉଠାଇଥାଏ, ସିଏ ହେଉଛନ୍ତି ବିଜୁବାବୁ, ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଓଡ଼ିଶାର ଏଭଳି ଜଣେ ପୁରୁଷ ଯିଏ କେନ୍ଦ୍ର ସରକାରଙ୍କର ବି ଗୁରୁ ଦାୟିତ୍ୱ ବହନ କରିଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଦକ୍ଷ ରାଜନୀତିଜ୍ଞ, ଜଣେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯାହାଙ୍କର ଚିନ୍ତାଧାରା ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ କଷ୍ଟ ହେବ, ସିଏ ସେହି ସମୟରେ ଯେଉଁ କାମ କରିଥିଲେ। ତେଣୁ ଆମେମାନେ ସମସ୍ତେ ଗର୍ବରେ କହିବା କଥା ଏବଂ ସମଗ୍ର ଭାରତବର୍ଷରେ ଯେତିକି ଆମ ଓଡ଼ିଆ ଲୋକ ଅଛନ୍ତି ସମସ୍ତେ ଅପିଲ କରିବା କଥା କି ଭାରତ ରତ୍ନ ଆମ ବିଜୁବାବୁଙ୍କୁ ମିଳିବା ଦରକାର।
ସଂକଳ୍ପ କଲେ ଯେ ଆପଣ ଯେଉଁଭଳିଆ ଯେଉଁ ରଖିଥିଲେ ଏବଂ ଆପଣ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ନବୀନଙ୍କ ସହିତ ହାତ ମୁଠା ଟାଣ କରିବା ପାଇଁ ନବୀନ ସହିତ ରହି କାର୍ଯ୍ୟ କରିବା। ଆଜି ଦିନରେ ଆସନ୍ତୁ, ବିଜୁବାବୁ ଯେଉଁଭଳିଆ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଭିନ୍ନ ରାଷ୍ଟ୍ରର ନେତା ଥିଲେ, ତାଙ୍କ ଆଶାକୁ ପୂରଣ କରିବା, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନଙ୍କ ହାତ ମୁଠା ଟାଣ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତ୍ନାକରଙ୍କ ସହ ସୁନୀଲଙ୍କ ରିପୋର୍ଟ।